ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ବର୍ବର ହତ୍ୟା ଘଟଣାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ମୃତ କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡାଏରୀ ତଥ୍ୟ ଆଧାରରେ ସୌମ୍ୟଙ୍କ ବେଡରୁମ୍ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ସେ ଖାଉଥିବା ଔଷଧ ସମ୍ପର୍କରେ ମଧ୍ୟ ଛାନଭିନ୍ କରାଯାଇଛି। ବେଡରୁମ୍ରୁ କିଛି ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। କିଛି କାଗଜ ଲେଖାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିଛି। ସୌମ୍ୟଙ୍କ ଅଡ଼ଶପୁର ସ୍ଥିତ ମୌଜପୁର ଗାଁରେ ପହଞ୍ଚି ସୌମ୍ୟଙ୍କ ମାଙ୍କୁ ଭେଟି ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଡିଏସ୍ପି ରତ୍ନପ୍ରଭା ଶତପଥୀ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛନ୍ତି। ଏପଟେ ସୌମ୍ୟଙ୍କ ମା କହିଛନ୍ତି, ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିନି। କାହିଁକି ଭିଡ଼ ହିଂସା ଦଫା ପୋଲିସ ଲଗାଇନି ବୋଲି ପୁଣି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା।
ମୋ ପୁଅର ଡାଏରୀଟା ନେଲେ, ପଚରା ଉଚରା କିଛି କରିନାହାନ୍ତି, ଡାଏରୀଟା ନେଲେ। ଡାଏରୀ ସେ କଣ ଲେଖା ଲେଖି କରିଥିଲା, ତାଙ୍କର ତ ନବା କଥା ନେବେ। ଡାଏରୀଟା ସେ ପାଇଲେ, ଘର ସବୁ ଖୋଜିଲେ, କଣ ସବୁ କଣ ଅଛି କଣ ଇଏ ନାହିଁ, କଣ ଭଲ ମନ୍ଦ ସବୁ ଖୋଜିଲେ। ସୌମ୍ୟ ବେଡରୁମ୍, ମୋ ପୁଅର ବେଡରୁମ୍ ଟା ଇଏ କଲେ, ଖୋଜିଲେ, ଖୋଜାଖୋଜି କଲେ। ସେ ଡାଏରୀଟା ନେଲେ, କିଛି ତାଙ୍କୁ ମିଳିଲା ନାହିଁ। କି ଖୋଜିଲେ କିଛି ସିନା ଥିଲେ ମିଳିଥାନ୍ତା। ଯାହା ଆଶା କରିଥିଲେ କିଛି ମତେ ନ୍ୟାୟ ମିଳିଲାନି। ରାତି ପାଇଲେ ମାସେ ପୁରିବ, ଭିଡ଼ ଦଫା ବି ନାଗି ପାରିଲାନି। ମାନେ ସମସ୍ତଙ୍କ ହାତରେ ପ୍ରମାଣ ଅଛି, ଆଖିରେ ପ୍ରମାଣ ଅଛି, ଭିଡ଼ ଦଫା ନାଗି ପାଇଲାନି। ପ୍ଲାନିଂ, ସୁପର ପ୍ଲାନିଂରେ ମରଡ ହେଇଥିଲା। ସିଏ ଡାଲା ଅଟୋରେ ପକେଇକି ନଉଥିଲେ, ମୋ ଛୁଆକୁ କୋଉଠି ସିଏ ଫୋପାଡ଼ି ଦେଇକି ଆଇଥାନ୍ତେ। ଏଟା ପୁରା ପ୍ଲାନିଂରେ ହିଁ ମରଡ ହେଇଛି। ଇଏ ପ୍ଲାନିଂ ବି ଏବେ ନୁହେଁ, ଏ ବହୁତ ଦିନ ଆଗରୁ ବି ଏ ପ୍ଲାନିଂ ହେଲାଣି। ମୁଁ ଯାହା ଚିନ୍ତା କରୁଛି, କ୍ରାଇମ ବ୍ରାଞ୍ଚ ବାଲା ହଉ, ପୁଲିସ ବାଲା ହଉ, ସେ ସରକାର ବି ହୁଅନ୍ତୁ, ସେମାନେ ତାଙ୍କ ମୁଣ୍ଡ ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା ବହୁତ ଦିନରୁ, କିନ୍ତୁ ମୁଁ ଏବେ ମୋ ମୁଣ୍ଡ ଖର୍ଚ୍ଚ କରୁଛି। ମୁଁ ବହୁତ ଦିନରୁ ଏଇଟା ପ୍ଲାନିଂ ହେଇଛି, ପ୍ଲାନିଂ କରିକି ମୋ ଛୁଆକୁ ମାରିଛନ୍ତି। ତ ଭିଡ଼ ଦଫା ବି ଲଗଉନାହାନ୍ତି, କାହିଁକିନା ଭିଡ଼ ଦଫା ଲଗେଇଲେ ଦୟାଲ ଗଙ୍ଗୁଆଲ ଆଗକୁ ପଳେଇ ଆସିବ, ତାପରେ ପୋଲିସ ମାନେ ଆଗକୁ ପଳେଇ ଆସିବେ, ସେ ଝିଅ ଦିଟା ଆଗକୁ ପଳେଇ ଆସିବେ। ସେ ଯୋଉ ମୂଳ ଗଣ୍ଠି ତାଙ୍କୁ ଧରୁନାହାନ୍ତି, ଯିଏ ପିଟିଛନ୍ତି ସେଇଆକୁ ନେଇକି କିଏ କୋଉଠୁ ତାସିଆ ମୂଲିଆ ଭଲ ମନ୍ଦ ନେଇକି ଭରି କରିଦେଲେ, କଣ ନା ଆମେ ଆଣିକି ଭରି କରିଦେଇଛୁ। ଷଡ଼ଯନ୍ତ୍ରକାରୀ ତାଙ୍କୁ ଭିଡ଼ ଦଫା ତ ଲଗଉନାହାନ୍ତି। ଭିଡ଼ ଦଫା ଲଗେଇଲେ ସେ ତ ଧରା ପଡ଼ିବେ ନା। ଷଡ଼ଯନ୍ତ୍ରକାରୀ ଯୋଉ ରହିଲେ ଚାରି ଜଣ, ତାଙ୍କୁ ଧରିବାରେ ନାହିଁ। ମୂଳ ପ୍ରେଜ ମୋ କହିବା କଥା, ଏଠି ଗୋଟେ ଆମର ଝଗଡ଼ା ଆରମ୍ଭ ହେଲା, ଅଇକା ମୁଁ ଅଛି, ତମେ ଅଛ, ପୁଅ ଅଛନ୍ତି, ଏଠୁ ମୂଳରୁ ଆମେ କହିବୁ ନା। ଆଉ ବାଡେଇବା ଲୋକ କଣ ଆଗରୁ ଆସିଥିଲେ? ପୁଲିସ ଯୋଉ ଉପସ୍ଥିତି ଥିଲା, ପୁଲିସ ମାଧ୍ୟମରେ ବାଡିଆ ହେଲା ବା ନା। ପୁଲିସ ବିରୋଧରେ କେମିତି ଆକ୍ସନ ନେବେ? ସେ ମିଶିକି ସେ ଇଏ କରିକି ମାରିଛନ୍ତି, ଆଉ ତାଙ୍କ ବିରୋଧରେ କଣ ଆକ୍ସନ ନେବେ? ପୋଲିସ ବିରୋଧରେ କଣ? ସେ ତ ସେଇ କାଳେ ହେଇଯିବ ପୁଲିସ ଗଲେ, ସେଇ ଭିଡ଼ ଦଫାଟା ସେ ଲଗଉନାହାନ୍ତି। ମାନେ ଏମିତି ମରଡ ହେଇଛି, ସେ ଭିଡ଼ ଦଫା ମାସେ ପୁରିଲା, ସେ ଭିଡ଼ ଦଫା ବି ଲଗେଇଲେନି।
ଆମେ ତାଙ୍କ ଗାଁକୁ ଯାଇଥିଲୁ, ହେଲା କି? ଆମେ ଆମର ଯାହା ତଦନ୍ତର ପ୍ରକ୍ରିୟା ଅଛି, ଆମେ ସେଇଆ ଫଲୋ କରୁଛୁ। ଆଉ କ'ଣ, ଯାହା ଆମର ତଦନ୍ତରେ ଯାହା ଆବଶ୍ୟକ ଅଛି, ଆମେ ସେଟା ନେଉଛୁ, ହେଲା କି? ସେଟାକୁ ଆମେ ଡିଟେଲ ଦେଖିଲା ପରେ ହିଁ କହିବୁ ଆକ୍ଚୁଆଲି କ'ଣ ତା ଦେହରେ ଅଛି ନ ଅଛି। ସବୁ ପାର୍ଟ ଇନଭେଷ୍ଟିଗେସନ ହେବ, ସବୁ ପାର୍ଟ ସବୁ ପାର୍ଟରେ ଇନଭେଷ୍ଟିଗେସନ ହେବ, ସବୁ ପାର୍ଟରେ ଇନଭେଷ୍ଟିଗେସନ ହେବ।
ସୌମ୍ୟଙ୍କ ଡାଏରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ଏବେ ଡାଏରୀକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଟିମ୍, ଯିଏକି ଆଜି ଅଡ଼ଶପୁରର ଯୋଉ ସୌମ୍ୟରଞ୍ଜନଙ୍କ ଗାଁ ରହିଛି ମୌଜପୁରରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। ତଦନ୍ତକାରୀ ଅଧିକାରୀଙ୍କ ସହିତ ପୁରା ଟିମ୍ ଏବେ ଡାଏରୀରେ ମିଳିଥିବା କିଛି ତଥ୍ୟକୁ ଆଧାର କରି ଛାନଭିନ ଆରମ୍ଭ କରୁଛନ୍ତି। କାରଣ ସୌମ୍ୟଙ୍କ ଡାଏରୀରୁ ଏଭଳି କିଛି ରୋଚକପୂର୍ଣ୍ଣ ତଥ୍ୟ ମିଳିଛି, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଯୋଉଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ସୌମ୍ୟଙ୍କ ବେଡରୁମ୍ରେ ପଶି ଛାନଭିନ କରିଛନ୍ତି, ଏପରିକି ସୌମ୍ୟଙ୍କ ଜିମ୍କୁ ଯାଇ ଛାନଭିନ କରିଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛନ୍ତି। ସୌମ୍ୟ ହତ୍ୟା ଘଟଣାରେ କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଯାହା ଡାଏରୀରୁ ଉନ୍ମୋଚନ ହୋଇଛି, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚର ଟିମ୍ ଏ ସମସ୍ତ ଦିଗକୁ ନେଇ ଛାନଭିନ ଜାରି ରଖିଛି। ଏମିତି କଣ ତଥ୍ୟ ମିଳିଛି, ଅଡ଼ଶପୁର କଲେଜ ନିକଟରେ ମଧ୍ୟ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତେବେ କ୍ରାଇମବ୍ରାଞ୍ଚ କଣ ଏମିତି ତଥ୍ୟ ରହିଛି ଡାଏରୀ ଭିତରେ, ଯାହାକୁ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚର ମଲ୍ଟିପୁଲ ଟିମ୍ ଏବେ ସୌମ୍ୟଙ୍କ ଜିମ୍, ସୌମ୍ୟଙ୍କ ଘର, ଏପରିକି ସୌମ୍ୟଙ୍କ କଲେଜ, ସାଙ୍ଗସାଥି ସମସ୍ତଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ଦୋକାନରେ ମଧ୍ୟ ଯାଇ ଛାନଭିନ କରିଛନ୍ତି, ପଚରାଉଚରା କରିଛନ୍ତି। ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଛି ସୌମ୍ୟ ହତ୍ୟା ମାମଲାରୁ ପରଦା ହଟାଇବା ପାଇଁ? ତେବେ ଦେଖିବାର କଥା, ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ କ'ଣ ନୂଆ ତଥ୍ୟ ଲାଗୁଛି ଏବଂ ଅଡ଼ଶପୁରରେ କ'ଣ ଏମିତି ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଁ ଯୋଉ ଡାଏରୀରୁ ମିଳିଛି, ଯାହାକୁ ଆଧାର କରି ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଡ଼ଶପୁରରୁ କ୍ୟାମେରା ପର୍ସନ ସାଗର କସ, ତାପସ ପରିଡ଼ା, କଳିଙ୍ଗ ଟିଭି।